ତେବେ ପଦ୍ମଶ୍ରୀ ମାଗୁଣି ଚରଣ କଅଁରଙ୍କୁ ଦିଲ୍ଲୀରୁ ଫେରିବା ପରେ କେନ୍ଦୁଝରରେ ଦିଆଯାଇଛି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଦିଲ୍ଲୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ପାଇବା ପରେ ମାଗୁଣି ଚରଣ କଅଁରଙ୍କୁ ଅଟୋପୁରଠାରେ କେନ୍ଦୁଝର ୟୁଥ୍ କ୍ଲବ ପକ୍ଷରୁ ବାଜା ବଜାଇ ପାଛୋଟି ନିଆଯାଇଥିଲା। ତାଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଫୁଲମାଳ ତଥା ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିପାଇଁ ଆୟୋଜିତ ଏକ ସଭାରେ ସ୍ଥାନୀୟ ଲୋକମାନେ ମାଗୁଣି ଚରଣ କଅଁରଙ୍କର କାଠ କଣ୍ଢେଇ ପ୍ରତି ଜୀବନବ୍ୟାପୀ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ପରିଣତ ବୟସରେ ତାଙ୍କୁ ମିଳିଥିବା ପଦ୍ମଶ୍ରୀ ଉପାଧି ଯୋଗୁଁ ଜିଲ୍ଲାବାସୀ ଗର୍ବିତ ବୋଲି ଉପସ୍ଥିତ ଜନସାଧାରଣ ମତ ପ୍ରକାଶ କରିଥିଲେ। ପଦ୍ମଶ୍ରୀ ପାଇବାର ଶ୍ରେୟ ସେ ପ୍ରଥମେ କେନ୍ଦୁଝରବାସୀଙ୍କୁ ଦେବ ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ।
କେଉଁଝରବାସୀଙ୍କୁ, ମୋ ଛୁଆମାନଙ୍କୁ ପରେ, ଆଗେ କେଉଁଝରବାସୀଙ୍କୁ। କାହିଁକି ନା ଯେତେବେଳେ ଏଇ ପାର୍ଟି ଟିକେଟ୍ ହେଲା, ଏଇ କେଉଁଝରବାସୀ ଚାରଣା ଆଠଣା ଟଙ୍କେ ଦେଇକି ଆମକୁ ବଞ୍ଚେଇ ରଖିଛନ୍ତି, ଏ ପାର୍ଟିକୁ ବଞ୍ଚେଇ ରଖିଛନ୍ତି। ତାଙ୍କୁ ଆଗେ ଦେବି। ତାପରେ ମୋ ଛୁଆମାନେ ପାର୍ଟିମାନଙ୍କ ପାଇଁ ରନ୍ଧାବଢ଼ା ଭଲ ମନ୍ଦ ମୋ ପୁଅ, ବୋହୂ, ଝିଅ ସବୁ କରିଛନ୍ତି, ତାପରେ ତାଙ୍କୁ ଦେବି।
ପ୍ରଥମେ ତ ଆମ ମ୍ୟୁନିସିପାଲିଟି ଆଉ କେନ୍ଦୁଝରବାସୀଙ୍କ ତରଫରୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ଆମ କେଉଁଝର ଜଣେ ପ୍ରତିଭା, ତାଙ୍କୁ ହେଉଛି ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି ଆଉ ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ଆମେ ଗର୍ବ ଅନୁଭବ କରୁଛୁ କି ଆମେ ଏଇ କେଉଁଝର ମାଟିର ଆମେ ଜଣେ ଜଣେ ତାଙ୍କର ଶିଷ୍ୟ କି ତାଙ୍କ ବ୍ଲେସିଂସରେ ଆମେ କେଉଁଝର ମାଟିରେ ଆମେ ଏଇଠି ଅଛୁ ସମସ୍ତେ। ଆଉ ଆମ ଉପସ୍ଥିତିରେ ସେ ଆମ ଉପସ୍ଥିତ ଆମ ଏଇ ମ୍ୟୁନିସିପାଲିଟି ଜଏନ୍ କଲା ପରେ ତାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଗଲା। ଆମ ପାଇଁ ଏଇଟା ବହୁତ ସୌଭାଗ୍ୟର କଥା।
ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିକି ଆମେ ଆଟପୁରବାସୀ ଆମେ ବହୁତ ଖୁସି। କେନ୍ଦୁଝରବାସୀଙ୍କ ତରଫରୁ ମଧ୍ୟ ଆମେ ତାଙ୍କୁ ଏ ବିଷୟ ନେଇକି ଆମେ ଆମର କୃତଜ୍ଞତା ଜଣାଉଛୁ ଯେ ସେ ଆମକୁ ଆସି ଏଇଠି ଆମ ସାଙ୍ଗରେ କିଛି ସମୟ କଟେଇଲେ, ସେଥିପାଇଁ ଆମେ ମଧ୍ୟ ତାଙ୍କୁ କୃତଜ୍ଞତା ଦେଉଛୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।